ଏଇ 3 ବର୍ଷ ଭିତରେ ମୁଁ ପ୍ରଭୁଙ୍କୁ ଯାହା କିଛି ଅନୁମାନ କରିଛି, ସେ ସ୍ୱୟଂ ପରବ୍ରହ୍ମ ନାରାୟଣଙ୍କର ପାଖେ ପାଖେ ରହିବାର ଅନୁଭବ କରିପାରିବେ। ତାକେ ଭୋଗ ଦେଇଥିଲେ ପ୍ରଭୁ ଗ୍ରହଣ କରନ୍ତି। ଦର୍ଶନ ନଥିଲା। ମୋ ପ୍ରଭୁ ସାରଥି ଦେବଙ୍କୁ ମୁଁ ଚିହ୍ନିଲା ପରେ ଅଧମ 3 ବର୍ଷ ତଳେ ହିଁ ଚିହ୍ନିଛି ପ୍ରଭୁ। ମୋତେ ଏତେ ପ୍ରଭୁ ଥିଲା ଭଳିଆ ଲାଗୁଛନ୍ତି ଯେ ମୁଁ ଅଧମ 3 ବର୍ଷ ମୁଁ ସାରଥି ନାରାୟଣଙ୍କୁ ଚିହ୍ନି ପାରିଲି କରୁଛନ୍ତି। ଆଉ ପ୍ରଭୁଙ୍କୁ ଏତେ ଗୋଟେ କ'ଣ କହିବି, ମୁଁ କିଛି କହିବାର ମୋତେ ଏତେ ନାହିଁ। ପ୍ରଭୁ ସାରଥି ନାରାୟଣଙ୍କୁ ମୁଁ ଅଧମ 3 ବର୍ଷ ତଳେ ହିଁ ପୂଜା କରୁଛି। ମୁଁ ପ୍ରଭୁଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ଏବେ ରାତି ପାଇଲେ ପ୍ରଭୁ ପିଲା 8 ଦିନ ସାରା ଶୋଇ ପାରୁନଥିଲା। ରାତି ଏତେ ଚେତା ରହୁଥିଲି, ମୁଁ ମଧ୍ୟ ଚେତା ରହୁଥିଲି। ହେ ପ୍ରଭୁ, ତୋତେ ମୁଁ ଟେକି ଦେଉଛି ମୋ ପିଲାକୁ। ସେ ପରବ୍ରହ୍ମ ସାଙ୍ଗେ ସାଙ୍ଗେ ସ୍ୱପ୍ନରେ ବିଭୂତି ପୋଷ ଧରିକି ମୋ ପିଲାର ପେଟରେ ଆଉଁସି ଦେଲେ ଆଉ ତୋ ପିଲା ଠିକ୍ ହେଇଯିବ ମା, ତୁ କାନ୍ଦିନି। ମୋତେ ବହୁତ କିଛି ଅନୁଭୂତି। ମୁଁ ଅଧମ ପ୍ରଭୁଙ୍କୁ ପାଖକୁ ଯାଇପାରିନଥିଲି। ଏଇ 3 ବର୍ଷ ଭିତରେ ମୁଁ ପ୍ରଭୁଙ୍କୁ ଯାହା କିଛି ଅନୁମାନ କରିଛି, ସେ ସ୍ୱୟଂ ପରବ୍ରହ୍ମ ନାରାୟଣ। ତାଙ୍କର ବାସ୍ନାର ମାଳିକାରେ ତ ଲେଖା ହେଇଛି, ପ୍ରଭୁଙ୍କୁ ଚିହ୍ନିବାକୁ ହେଲେ ତାଙ୍କ ବାସ୍ନାରେ ଚିହ୍ନିବେ, ତାଙ୍କର ପାଖେ ପାଖେ ରହିବାର ଅନୁଭବ କରିପାରିବେ। ତାଙ୍କେ ଭୋଗ ଦେଇଥିଲେ ପ୍ରଭୁ ଗ୍ରହଣ କରନ୍ତି। ଆମ ଘରେ ଏମିତି ବାସ୍ନା ହେଲା ଯେ ପ୍ରଭୁଙ୍କୁ ମୁଁ ଯେମିତି ମୁଁ ସାକ୍ଷାତ ପରବ୍ରହ୍ମକୁ ମୁଁ ପାଇଗଲି। ଆଜି ଯାଏ ପ୍ରଭୁଙ୍କୁ ମୁଁ ଖୋଜୁଥିଲି ଯେ କେଉଁଠି ମୋତେ ପ୍ରଭୁଙ୍କର ଦର୍ଶନ ନଥିଲା। ମୋ ପ୍ରଭୁ ସାରଥି ଦେବଙ୍କୁ ମୁଁ ଚିହ୍ନିଲା ପରେ ଅଧମ 3 ବର୍ଷ ତଳେ ହିଁ ଚିହ୍ନିଛି ପ୍ରଭୁଙ୍କୁ। ଆଉ ପ୍ରଭୁଙ୍କର କଥା ମୁଁ କ'ଣ କହିପାରିବି? ପ୍ରଭୁ ମୋ ପାଖରେ ବିରାଜମାନ ହେଲା ଭଳିଆ ମୋତେ ଲାଗୁଛନ୍ତି। ମୋ ପିଲାଙ୍କର ଦେହ ଖରାପ ହେଲେ ସେ ନିଶ୍ଚୟ ମୋ ସ୍ୱପ୍ନରେ ଆସିକିରି ମୋ ପିଲାଙ୍କୁ ଭଲ କରିଦେଉଛନ୍ତି। ଆଉ ମୋ ପ୍ରଭୁ ବାସ୍ନାରେ ମଧ୍ୟ ମୋତେ ଏତେ ପ୍ରଭୁ ଥିଲା ଭଳିଆ ଲାଗୁଛନ୍ତି ଯେ ମୁଁ ଅଧମ 3 ବର୍ଷରେ ମୁଁ ସାରଥି ନାରାୟଣକୁ ମୁଁ ଚିହ୍ନି ପାରିଲି। ମୁଁ ଯୁଗେ ଯୁଗେ ଶ୍ରୀକୃଷ୍ଣ ଆଉ ଶ୍ରୀରାମ ସବୁକୁ ମୁଁ କେମିତି ତାଙ୍କୁ ଦର୍ଶନ କରିଥାନ୍ତି, ସେ ଜନ୍ମରେ ମୁଁ କେମିତି ମୁଁ ଜନ୍ମ ହେଇଥାନ୍ତା। ସେ କହିଲା ବି ବେଳୁସୁ ପ୍ରଭୁଙ୍କର ଆଉ ମଣିଷ ଅବତାର ଯେହେତୁ ନେଇକିଲେ ତ ପ୍ରଭୁଙ୍କୁ ଯୁଗେ ଯୁଗେ ସମସ୍ତ ଅବତାରଙ୍କୁ ନିନ୍ଦା ଅପମାନ କରୁଛନ୍ତି। ଆଉ ପ୍ରଭୁଙ୍କୁ ଏତେ ଗୋଟେ କ'ଣ କହିବି, ମୁଁ କିଛି କହିବାର ମୋତେ ଏତେ ନାହିଁ। ଲୋକ ତ ଅନ୍ଧ ଅମଣିଷ, ଯିଏ ଭଲ ଲୋକ ସାଧୁ ସନ୍ଥ କହିଲା ବି ଅମଣିଷକୁ ସାଥ ଦେବେ, ସାଧୁ ସନ୍ଥକୁ ସେମାନେ ଯୁଗେ ଯୁଗେ ରାକ୍ଷସ ହେଇ ନିନ୍ଦା କରି ଆସୁଛନ୍ତି, କରୁଥିବେ ମଧ୍ୟ। ହେଲେ ସେ ଅଧମମାନେ ଜାଣୁନାହାନ୍ତି ପ୍ରଭୁ କିଏ, ସାରଥି ନାରାୟଣ କିଏ, ତାଙ୍କୁ ଚିହ୍ନି ପାରୁନାହାନ୍ତି। ଯୁଗେ ଯୁଗେ ତାଙ୍କ ପଛରେ ସବୁବେଳେ ଲାଗୁଛନ୍ତି। ହଁ, ପ୍ରଭୁ ସାରଥି ନାରାୟଣକୁ ମୁଁ ଅଧମ 3 ବର୍ଷ ତଳେ ହିଁ ପୂଜା କରୁଛି। ମୁଁ ପ୍ରଭୁଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ଏବେ ରାତି ପାଇଲେ ପ୍ରଭୁଙ୍କ ନାଁ ଧରି ସକାଳ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କ ନାରାୟଣକୁ ସାକ୍ଷାତ ପରମବ୍ରହ୍ମକୁ ମୁଁ ନିଜେ ଅନୁଭବ କରିପାରୁଛି। ତାଙ୍କ ପ୍ରଭୁ ବିପଦ ମୋ ପିଲାକୁ ଏବେ 8 ମାସ, ଏବେ 4 ମାସ, ଏବେ 15 ଦିନ ତଳେ ଭଲ ଲାଗୁନଥିଲା। ମୋ ପିଲା 8 ଦିନ ସାରା ଶୋଇ ପାରୁନଥିଲା। ରାତି ଏତେ ଚେତା ରହୁଥିଲି, ମୁଁ ମଧ୍ୟ ଚେତା ରହୁଥିଲି। ହେ ପ୍ରଭୁ, ତୋତେ ମୁଁ ଟେକି ଦେଉଛି ମୋ ପିଲାକୁ। ସେ ପରମବ୍ରହ୍ମ ସାଙ୍ଗେ ସାଙ୍ଗେ ସ୍ୱପ୍ନରେ ବିଭୂତି ପୋଷ ଧରିକି ମୋ ପିଲାର ପେଟରେ ଆଉଁସି ଦେଲେ ଆଉ ତୋ ପିଲା ଠିକ୍ ହେଇଯିବ ମା, ତୁ କାନ୍ଦିନି, ତୋ ପିଲା ନିରୋଗୀ ହେଇଯିବ ବୋଲି କହିଲେ। ବହୁତ କଥା ଅନୁଭୂତି ଅଛି ମୋର। ଆଣି ପାଦ ପୂଜା କଲି ଯେପରି ଏମିତି ବାସ୍ନା, ସେ ଘର ଏତେ ମହକ ହେଲା, ମୋତେ ଯେମିତି ଲାଗିଲା ହେ ପ୍ରଭୁ, ମୁଁ ଏ ବାସ୍ନା ମୁଁ ଜାଣିନଥିଲି ଜୀବନରେ, କେବେ ଏମିତି ଅନୁଭୂତି ମୁଁ ପାଇନଥିଲି। ପ୍ରଭୁ ତମର ପାଦ ପୂଜା ଆଉ ଏମିତି ବାସ୍ନା ଚହକିଲା ମୋ ଘର, ମୋର ମନ୍ଦିର ଭଳିଆ ମୋତେ ଯେମିତି ଲାଗିଲା। ହଁ, ଏ ଜୀବନ ଥିଲା ଯାକ ତାଙ୍କ ଶ୍ରୀଚରଣ ମୋର ମନ ସବୁ କିଛି ମୋ ପ୍ରଭୁଙ୍କର ଶ୍ରୀଚରଣ, ମୋ ପାଦ ତଳେ ମୋର ଯେମିତି ରହୁ। ପ୍ରଭୁ, ମୁଁ ତମର ହିଁ ସାରା ଜୀବନ ରହିବି, ମୋର ଯୁଗେ ଯୁଗେ ତମର ହିଁ ମୁଁ ସେବା କରିବି। ମୋତେ ତମର କରିକି ରଖ। ମୁଁ ସିନା ତମର ହେଇପାରିନି, ମୋତେ କିନ୍ତୁ ତମର କରିକି ରଖ। ମୁଁ ଏତେ ଅଧମ, ମୁଁ କିଛି ବି କହିବାରେ ଚାହୁଁନାହିଁ। ମୁଁ ସିନା ତମେ ମୋର ହୁଅ କି ନ ହୁଅ, ମୋତେ ତମର କରିକି ରଖ। ମୁଁ ଏତିକି ଶ୍ରୀ ସାରଥି ନାରାୟଣଙ୍କୁ ପାଦ ତଳେ ମୋର ଏତିକି ହିଁ ମୋର କରୁଣା ନିବେଦନ ପ୍ରଭୁ, ହେ ସାରଥି ନାରାୟଣ।